କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ, ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ବନ୍ଦ। ସକାଳ 6ଟାରୁ ଦିନ 2ଟା ଯାଏଁ ସାରା ରାଜ୍ୟରେ ବନ୍ଦ ପାଳନ। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ଜରିମାନା ଏବଂ ଟାଟା କମ୍ପାନୀର ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ବଙ୍ଗଳା ଛକ ଓ ଥାନା ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ତେବେ ରାଜ୍ୟରେ ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ଓ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସୋନପୁରରେ ଓଡ଼ିଶା ବନ୍ଦର ପ୍ରଭାବ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସୋନପୁରର ବ୍ଲକ ଛକରେ ଆନ୍ଦୋଳନକାରୀଙ୍କ ନାରାବାଜି। ସୋନପୁରରେ ସମସ୍ତ ବ୍ଲକରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। କଟକରେ ଓଡ଼ିଶା ବନ୍ଦର ପ୍ରଭାବ, ନେତାଜୀ ବସ୍ ଟର୍ମିନାଲରୁ ଗଡୁନାହିଁ ବସ୍, ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଅପ୍ରୀତିକର ସ୍ଥିତି ପାଇଁ କଟକରେ ବ୍ୟାପକ ପୋଲିସ ମୁତୟନ। ବରଗଡ଼ରେ 8 ଘଣ୍ଟିଆ ବନ୍ଦର ପ୍ରଭାବ, ଚାଷୀଙ୍କ ବିଭିନ୍ନ ଦାବି ପୂରଣ ନେଇ ବରଗଡ଼ ବନ୍ଦ। ଧାନ କିଣାବିକା ସମସ୍ୟା, ସ୍ମାର୍ଟ ମିଟର ବନ୍ଦ, ଖାଉଟିଙ୍କୁ ମାଗଣା 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ଚାଷୀଙ୍କୁ ବିଦ୍ୟୁତ ବିଲ୍ ଛାଡ଼ ଆଦି ଦାବି ନେଇ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବରଗଡ଼ ବନ୍ଦ ପାଳନ କରାଯାଉଛି। ସମସ୍ତେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ଅଖଚକ ସବୁ ବନ୍ଦ ରହିଛି। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। କାଲି ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 9ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଜାରି ରହିବ। ମଙ୍ଗଳବାର ସର୍ବଦଳୀୟ ବୈଠକରେ ସରକାର ବିରୋଧୀ ଦଳର ପ୍ରମୁଖ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭିବି ଶ୍ରୀରାମଜୀ ଆଇନ, ଏସ୍ଆଇଆର୍ ଭଳି ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ପୁଣି ଇରାନକୁ ଧମକାଇଲା ଆମେରିକା। କହିଲେ ଇରାନ ଆଡ଼କୁ ଯାଉଛି ଆର୍ମଡା, ଆଶା କରୁଛି ଏହାର ବ୍ୟବହାର ହେବନି ବୋଲି କହିଛନ୍ତି ଟ୍ରମ୍ପ। ଯଦି ବିକ୍ଷୋଭକାରୀଙ୍କୁ ହତ୍ୟା ସହ ପରମାଣୁ କାର୍ଯ୍ୟକ୍ରମ ଜାରି ରହେ ତେବେ ନିଶ୍ଚିତ ଆମେରିକା ଏହାର ବ୍ୟବହାର କରିବ। ଖୁବ୍ ଶୀଘ୍ର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ଅନ୍ୟ ଘାତକ ଯୁଦ୍ଧାସ୍ତ୍ର ମଧ୍ୟପ୍ରାଚ୍ୟରେ ପହଞ୍ଚିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଇରାନକୁ ଆମେ ଅତି ପାଖରୁ ନିରୀକ୍ଷଣ କରୁଛୁ, ଆଶା କରୁଛୁ ଇରାନ ଖୁବ୍ ଶୀଘ୍ର ଡିଲ୍ କରିନେବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ଆମେରିକାର କିଛି ଯୁଦ୍ଧ ଜାହାଜ। ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ ଘଟଣା। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କଟାକ୍ଷ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ଅଧ୍ୟକ୍ଷା। ଜିଲ୍ଲା ପରିଷଦର 11ତମ ସାଧାରଣ ଅଧିବେଶନରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ ପ୍ରୋଗ୍ରାମ ସମ୍ପର୍କରେ ଖବର ଦିଆଯାଉ ନାହିଁ। ତେବେ ଏହି ପ୍ରଶ୍ନରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କଟାକ୍ଷ କରି କହିଥିଲେ, ଅଧ୍ୟକ୍ଷାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା। ଅଭିଯୋଗ କରିଛନ୍ତି, ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ତାଙ୍କୁ ବିଜେପିରେ ମିଶିବା ପାଇଁ କହିଥିଲେ, ତାଙ୍କ କଥାରେ ରାଜି ନ ହେବାରୁ ଏଭଳି ବିଭିନ୍ନ ମିଟିଂରେ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ସେପଟେ ଖଣ୍ଡପଡ଼ା ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ସେମିତି କିଛି ଭୁଲ କରିନାହାନ୍ତି। ବୈଠକରେ ଜିଲ୍ଲାର 3 ବିଧାୟକ, ବାଚସ୍ପତି ଏବଂ କନ୍ଧମାଳ ସାଂସଦ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିକାଶ ନେଇ ବିଭିନ୍ନ ସରକାରୀ କାମର ସମୀକ୍ଷା ଦିଗରେ ଭଲ ଆଲୋଚନା ହୋଇଛି। କିଛି କଥାକୁ ଧରି ରାଜନୀତି କରାଯାଉଥିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସାଧାରଣତନ୍ତ୍ର ଦିବସରେ ଖୋର୍ଦ୍ଧା ବୋଲଗଡ଼ରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବାମନ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ପରେଡକୁ ଆସିଲେ ନାହିଁ ବିଡିଓ ସୁମନ ସୁଧା କୁଣ୍ଡୁ। କାର୍ଯ୍ୟକ୍ରମକୁ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଏବଂ ଅନ୍ୟମାନଙ୍କୁ ନିମନ୍ତ୍ରଣ କରି ବିଡିଓ ଡାକିଥିବା ବେଳେ ନିଜେ ଅନୁପସ୍ଥିତ ରହିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବୋଲଗଡ଼ ବିଡିଓ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ବିଡିଓଙ୍କ ମନମାନି କାର୍ଯ୍ୟକୁ ମଞ୍ଚ ଉପରେ ଘୋର ନିନ୍ଦା କରିବା ସହ ଏହାକୁ ବିଧାୟକ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ସେପଟେ ଘଟଣାରେ ବୋଲଗଡ଼ ବିଧାୟକ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କ୍ରୀଡ଼ା ସଂଘରେ ରହିବେନି ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦବଦବା। ଏଣିକି ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରିବେ ଅନ୍ତର୍ଜାତୀୟ ଖେଳାଳି। ଜାତୀୟ କ୍ରୀଡ଼ା ଶାସନ ଅଧିନିୟମ ଲାଗୁ କରିବା ପାଇଁ ଓଡ଼ିଶା ଅଲିମ୍ପିକ୍ ସଂଘ ଏହାର କ୍ରୀଡ଼ା ସଂଘକୁ ଚିଠି ଲେଖିଛି ଭାରତୀୟ ଅଲିମ୍ପିକ୍ ସଂଘ। ଏଣିକି ଅନ୍ତର୍ଜାତୀୟ ଖେଳାଳି ହୋଇପାରିବେ କ୍ରୀଡ଼ା ପ୍ରଶାସକ। ଏଥିସହ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦରେ ରହିପାରିବେ। ସେମାନେ ସିଧାସଳଖ କ୍ରୀଡ଼ା ସଂଘ ନିର୍ବାଚନ ଲଢ଼ିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। 15 ଜଣିଆ କାର୍ଯ୍ୟକାରୀ କମିଟିରେ ରହିବେ 4 ମହିଳା। 70 ବର୍ଷରୁ ଅଧିକ ବୟସ୍କ ଲଢ଼ିପାରିବେନି ନିର୍ବାଚନ। ଜୁନ୍ 30 ସୁଦ୍ଧା ପୁରୁଣା ସମ୍ବିଧାନ ବଦଳାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ ସିଂଙ୍କ ବଡ଼ ଘୋଷଣା। ଆଉ ସିନେମାରେ ଗୀତ ଗାଇବେ ନାହିଁ ଅରିଜିତ। ପ୍ରଚ୍ଛଦପଟ ଗୀତକୁ ଅଲବିଦା କଲେ ଲୋକପ୍ରିୟ ଗାୟକ ଅରିଜିତ। କୌଣସି ଫିଲ୍ମରେ ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ ବୋଲି କହିଛନ୍ତି ଅରିଜିତ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଏନେଇ ସୂଚନା ଦେଇଛନ୍ତି। ବହୁ ଚିନ୍ତା କରି ଘୋଷଣା କରିଥିବା କହିଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ଧାନ କିଣାରେ ଅବ୍ୟବସ୍ଥା, ପିୟୁସିସି ସ୍ମାର୍ଟ ମିଟରକୁ ବିରୋଧ କରି ବଡ଼ ଆନ୍ଦୋଳନ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଦେଖିବାକୁ ମିଳିଛି ଏଭଳି ଅବରୋଧ। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସୁବର୍ଣ୍ଣପୁର ବିନିକାରେ ପିକେଟିଂ, କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟେ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। କାଁ ଭାଁ ସ୍ଥାନରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଛି, କିନ୍ତୁ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ବନ୍ଦକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଆସୁଛି ଏବଂ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ଏବେ ଶିକ୍ଷାନୁଷ୍ଠାନ କାଁ ଭାଁ ସ୍ଥାନରେ ଖୋଲିଥିବା ବେଳେ ଦୋକାନ ବଜାର, ଗାଡ଼ି ମଟର କିନ୍ତୁ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହା ସହିତ ଜରୁରୀକାଳୀନ ସେବାକୁ କିନ୍ତୁ ଏଥିରୁ ବାଦ ଦିଆଯାଇଛି। ଓଡ଼ିଶା ବନ୍ଦ ଡାକରାରେ ସବୁ ଗାଡ଼ି ଚଳାଚଳ ଠପ୍ ହୋଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରଭାବ ରହିଛି। ଲୋକ ଯିଏ ଘରୁ ବାହାରକୁ ମଧ୍ୟ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକାଯାଉଛି ଏବଂ ଏହି ସମୟରେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି ଏବଂ ସମର୍ଥନ ଜଣାଇବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ତିନୋଟି ଦାବିକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବେ ଆମେ ଅଛୁ ହାଇଟେକ୍ ଛକରେ, ଆଉ ଏଠି ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି ସଂଗଠନ ପକ୍ଷରୁ। ତମାମ ଭିଜୁଆଲ ଦେଖାଉଛେ, ରାଜଧାନୀର ବିଭିନ୍ନ ଛକମାନଙ୍କରେ ସମାନ ଢଙ୍ଗରେ ଆଜି ବିକ୍ଷୋଭ ଚାଲୁଛି। ବିଶେଷ କରି ଆଜିର କ'ଣ ହେଉଛି ମୁଦ୍ଦା, କ'ଣ ହେଉଛି ସେ ବାବଦରେ ଆମେ ଆଲୋଚନା କରିବା। ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି, କ'ଣ ସବୁ ମୁଦ୍ଦା ରହୁଛି ଆଜିର?
ଆମର ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଆଜକୁ 10 ଦିନ 15 ଦିନ ତଳେ ଆମେ ଯେଉଁ ବାର୍ତ୍ତା ଦେଇଥିଲୁ କି ସରକାର ଯେଉଁ ପଲ୍ୟୁସନର ଅତ୍ୟାଚାର, ଧାନମଣ୍ଡି ଅତ୍ୟାଚାର, ତା ସହିତ ଯେଉଁ ହିସାବ ଟାଟା ଅତ୍ୟାଚାର ଚାଲିଛି, ୟାକୁ ନେଇକି ଯେଉଁ ଅତ୍ୟାଚାର ଚାଲିଛି, ଆମେ କହିଲେ ଅତ୍ୟାଚାର ବନ୍ଦ କରନ୍ତୁ। ୟାକୁ।